କ'ଣ କରୁଛୁ କଣ?
ଆଳୁ କାଟୁଛି।
କ'ଣ ହବ?
ଆଳୁ ଭଜା ହବ।
ଆଜି ରୋଷେଇ ଖାଲି ଆଳୁ ଭଜା? ଆଉ କିଛି ନାହିଁ?
ନା, ଆଉ ଅଛି ଚିକେନ ମଟନ ସବୁ ଅଛି, କିନ୍ତୁ ମୁଁ ଖାଇବି।
ଏକୁଟିଆ?
ହୁଁ।
ଆମେ କ'ଣ କରିବୁ?
ଉପରକୁ ଚାହିଁ ବସିବୁ, ନହେଲେ ମୋ ମୁହଁକୁ ଚାହିଁବୁ।
ଆମକୁ ଟିକେ କରିକି ଦେ।
ମୁଁ ଖାଇବି, ତୁ ବସି ଚାହିଁବୁ ଆଉ କ'ଣ।
ମୋତେ କ'ଣ ଡାକିଥିଲୁ ଏଇଥିପାଇଁ?
ହଁ।
ହଁ।
ଭଉଣୀ ଖାଇଲେ ଭାଇର ପେଟ ପୁରିବନି? ହଁ।
କ'ଣ ଦୁଇଟା ପେଟ?
ହଁ। ତୁ ଆଳୁ ଭଜା ଖାଇବୁ, ତୋ ପାଇଁ ଆଳୁ କାଟୁଛି। ମୁଁ ମୋର ଚିକେନ ଖାଇବି, ମଟନ ଖାଇବି। ଯାହା ଖାଇଲେ ପେଟ ପୁରିଯିବ ଆଉ। ଭଉଣୀ ଖାଇଲେ ଭାଇର ପେଟ ପୁରିଯିବନି ଅଟୋମେଟିକ୍?
ଏତେ ଭଲ କୋଉ ଦିନଠୁ ହେଲୁ?
ଆଉ।
ଭାଇ କଥା ଏତେ ଚିନ୍ତା କରୁଛୁ, ଡାକିକି କିଛି ଦଉନୁ ଖାଇବାକୁ?
ହୁଁ, ଆଳୁ ଭଜା ଦଉଛି, ଆଉ କ'ଣ ଦେବି ତୋତେ?
ଦେଲେ ପଇସା ନହେଲେ ମୁଁ ଟିକେ ଆସେ ବଜାରରୁ ଖାଇ କ'ଣ।
ପଖାଳ ଭାତ ଆଳୁ ଭଜା ଖାଇବୁ।
ଦଉନୁ ପଇସା, ମୁଁ ଟିକେ ଆସେ ବଜାରରୁ।
ମେଘ ହଉଛି, ମେଘ ଛାଡ଼ିଲେ ଖାଲି ବଜାରରେ ଖାଇ ଖାଇକି ପେଟ କାମୁଡ଼ା ତୋର।
ହଉ, ତୋର କ'ଣ ହଉଛି?
କ'ଣ ହଉଛି?
ତୋତେ କଷ୍ଟ ହଉଛି?
ଆଉ।
ହଁ, ସେଥିପାଇଁ ଭାଇକୁ ଡାକି ପଖାଳ ଆଳୁ ଭଜା ଦଉଛୁ ଆଉ।
ହୁଁ, ନଅଟା ନାହିଁ, ଛଅଟା ନାହିଁ, ଗୋଟାଏ ବୋଲି ଭାଇ ତୁମରଟି।
ଆଉ ଗୋଟେ ସାନଟେ ଅଛି, ଚିନ୍ତା କରନା।
ସିଏ ତ ରାବଣ ସିଙ୍ଗାଣିଆ ଭାଇ।
ଏ ସରିବ କେତେବେଳେ?
ତୁ କ'ଣ ମତେ ଅଲଗା କଥା ପଚାରୁଛୁ?
ଏ ସରିବ କେତେବେଳେ?
ସରିବ ହେଲେ ଆଉ 10 ମିନିଟ୍ ଲାଗିବ।
ଭୋକ ହେଲାଣି, ଜଲ୍ଦି କା ସାରେ। ଏତେ ସ୍ଲୋ ସ୍ଲୋ କ'ଣ କାଟୁଛୁ? ଜଲ୍ଦି କାଟୁନୁ।
ଜଲ୍ଦି କାଟିଲେ ମୋଟା ମୋଟା କାଟି ହଉଛି।
ଆଉ ଜଲ୍ଦି କାଟ, ମୋତେ ଭୋକ ହେଲାଣି। ଦେ ପଇସା ନହେଲେ ଦେ, ମୁଁ ଟିକେ ଆସେ ବଜାରରୁ।
ଯାଉନୁ।
ଦେ ପଇସା ଦଉନୁ।
ଯାଉନୁ।
ପଇସାଟା ଦେ, ବଜାର କଣ ଯିବି ମାଗଣା? ଲୋକ ମାରିବେ ମୋତେ, ଭାବେ ପାଗଳଟା।
ମୋ ନାଁ କହିଦବୁ, ମୋ ନାଁ କହିଦବୁ ଆଉ।
ପଇସାଟା ଦେ। ହଁ, ଗଭର୍ଣ୍ଣରଟା ତ। ପଇସା ଦେଲୁ, ମୁଁ ଆସେ।
ଯାଉନୁ, ମୋ ବ୍ୟାଗରୁ ନେଇକି ଯା।
ଦେ, ମୁଁ ତୁ ଉଠି ଯା, ମୁଁ ଆଉ ଉଠିପାରିବିନି, ଦେ ଦେ।
ଦେଖୁଛୁ ତୁ କାମ କରୁଛୁ ଏଠି।
ଦେ, ତୋର ସରିବ 2 ମିନିଟ୍ରେ। ତୁ ସ୍ଲୋ ସ୍ଲୋ କାଟ ନା, 2 ମିନିଟ୍ରେ ସାରେ ଜଲ୍ଦି, ଭୋକ ହେଲାଣି ଜୋରେ। ନହେଲେ ପଇସା ଦେଲୁ, ମୁଁ ଆସେ, ଦେ।
ଯାଉନୁ।
ଦଉନୁ।
ଆ ମେଘଟା ଛାଡୁ।
ଏ ମେଘ ଛାଡ଼ିଗଲାଣି ବା, ଏବେ ଦେଖ, ମେଘ ଛାଡ଼ିଗଲାଣି, ଦେ। ହସୁଛୁ କ'ଣ? ପଇସାଟା ଦଉନୁ, ଆସେ ନହେଲେ।
ଯାଉନୁ, ତ କିଏ ମନା କଲା?
ଏ ପଇସା ଦବନି ମତେ, ଉଠିକି ପଇସା ଆଣିବାକୁ ପଡ଼ିବ କୋଉଠି। ବ୍ୟାଗ୍ ଭିତରେ ପଇସାଟା ଆଣିବାକୁ ପଡ଼ିବ। ଏ ପଇସାଟା ଆଣିଲି, ଏବେ ଟିକେ ଯିବି, ଦେଖେ ବର୍ଷା ହେଉଛି କ'ଣ। ଯଦି ବର୍ଷା ହେଉଥିବ ତାହେଲେ ଯିବିନି, ଆଉ ବର୍ଷା ହେଉଛି ସେ ବିଗିଡ଼ିବ, ଥାଉ, କାଲିକି ନହେଲେ ଯିବା। ଆଉ ମିଛରେ କହି ପଇସାଟା ଘିନି ଆଣିଛି, ଆଉ ହସୁଛି ବସିକି ବା। ଜଲ୍ଦି।
ଆଜି ଗୋଟେ ପିଲାର ଖାଇବା ବନ୍ଦ ହେଲା।
ତୋର ସକାଶେ ଖାଇପାରିବନି, ଆମ ଭଳିଆ ପିଲାଟା ଖୁଆଇ ଦେଲାନି ଶାନ୍ତିରେ ଟିକେ।
ଯାଉନୁ, ଶାନ୍ତିରେ ଖାଇବୁ, ମୁଁ କଣ ମନା କଲି ତୋତେ?
ବର୍ଷା ପକଉଛି।
ପକାଉ ବର୍ଷା, କଣ ତୁ କଣ ମୁଗ ଗଜା ହେଇଯିବ, ବତୁରି ଯିବୁ, ଗଜା ବାହାରିଯିବ।
ଶିଖୁଛୁ କୋଉଠି ଏତେ କଥା?
ତୋ ଠାରୁ ଶିଖୁଛି, ଆଉ କୋଉଠି ଶିଖୁଛି?
ହଉ ତ, ଜଲ୍ଦି ସାର୍, ଖାଇବା, ଭୋକ ହେଲାଣି।
ଦେଖନ୍ତୁ, ଆମର ଏବେ ହେଇଗଲା ଗରମ ଗରମ ଆଳୁ ଭଜା। କିଏ ଖାଇବେ ଆସନ୍ତୁ।